ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ଏଇ ଆଡ୍ରେସଟା ତ ଆପଣଙ୍କୁ ମିଛ ମୋତେ ସତ, N 187, Nayapalli. ହଁ, ଏଇ ଆଡ୍ରେସଟା ତ। କେହି ତ ଦେଖାଯାଉନାହାନ୍ତି, ଅପେକ୍ଷା କରିବା। ଅନଲାଇନ୍ ପେମେଣ୍ଟ ହେଇଯାଇଛି। ଆଚ୍ଛା ହଉ। ଡେଲିଭରି ବୟ କାହାକୁ ଅପେକ୍ଷା କରେ? ସମସ୍ତେ ଡେଲିଭରି ବୟକୁ ଅପେକ୍ଷା କରନ୍ତି ନା। ଆଉ ମାରିଦେବା, ଦେଖାଯାଉନାହାନ୍ତି କି, ମାରିଦେବା। ହଁ, ଡେଲିଭରି ହେଇଗଲା। ବାବାରେ, ଏ ଚେୟାରଟା କ'ଣ କରେଣ୍ଟ ଫରେଣ୍ଟ ମାରିଲା ନା କ'ଣ? ଆଁ ବାବା, ଏ ଡେଞ୍ଜର ଜାଗାରେ ଏଠି ରହିହେବନି, ପଳେଇବା।
ଆଜ୍ଞା ନମସ୍କାର।
ନମସ୍କାର। ଆଁ, ତାହେଲେ ଇଏ କଷ୍ଟମର ଅଛନ୍ତି, ଦେଇଦେବା। ଆଉ ଏ ଆଜ୍ଞା, ଇଏ ଡେଲିଭରି ଥିଲା ବା, ଅର୍ଡ଼ର ଥିଲା ଆଜ୍ଞା, ଡେଲିଭରି ଦେବାକୁ ନେଇକି ଆସିଛି, ଆସୁନାହାନ୍ତି।
ଅର୍ଡ଼ର ଥିଲା ଆମେ ଜାଣିଛୁ।
ଆଜ୍ଞା।
ଆମେ ହିଁ ଅର୍ଡ଼ର ଦେଇଥିଲୁ।
ହଁ, ଆସୁନାହାନ୍ତି।
କିନ୍ତୁ ଆମେ ଆଗକୁ ଆସିବୁନି।
ଆଉ ଅର୍ଡ଼ର ନେବେନି ତାହେଲେ? ହଉ ଠିକ୍ ଅଛି, ହଉ ଏ ଟିକେ ରେଟିଂଟା ଦେଇଦେବେ ଆଉ। ଆଜ୍ଞା ହଉ, ମୁଁ ଆସୁଛି।
ଆମେ ନ ଚାହିଁବା ଯାଏଁ ଆପଣ ଏଠାରୁ ଯାଇପାରିବେ ନାହିଁ।
ଆଜ୍ଞା, କ'ଣ କହିଲେ? ଯାଇପାରିବିନି କାହିଁକି?
ଆପଣ ହେଲେ ଆମର ଅତିଥି।
ଗଲା ଆଉ, ଆଜି ବେପାର ଘାଟା ପୁରା ଆଉ।
କାହିଁକି?
ଏ ଡେଲିଭରି ବୟ କୋଉଠି ଅତିଥି ହୁଏ? ସେ ଡେଲିଭରି ଦିଏ ନା ଆଉ।
ହଁ ଠିକ ଯେ।
ଆଜ୍ଞା।
ଆମେ ଅତିଥି ହିସାବରେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ।
ହଁ।
ତାର ଉତ୍ତର ଦେଇ ଚାଲିଯିବେ।
ଅତିଥି ପୁଣି ଡେଲିଭରି ବୟ? ଆମକୁ ବସିବାକୁ କୋଉଠି ଟାଇମ୍ ଅଛି? କହୁଛନ୍ତି ବସିବା ପାଇଁ, ଆଉ ତାପରେ ବସିବୁ କୋଉଠି?
ସେଇ ଚେୟାରରେ।
ଏଇ ଚେୟାରରେ? ଆଉ ଏଟା ପରା କ'ଣ କରେଣ୍ଟ ଫରେଣ୍ଟ ଭଳିଆ ଛାଟୁଛି ନା କ'ଣ?
ନା।
ଆଉ?
ସତ କହିଲେ କିଛି ହବନି।
ଆଉ ମିଛ କହିଲେ?
କରେଣ୍ଟ ଭଳିଆ ନୁହେଁ, କରେଣ୍ଟ ମାରିବ।
ଆଁ, କରେଣ୍ଟ ମାରିବ? ଇଏ ତ ମୁଁ ପ୍ରଥମେ ବସିଛି ତ ମୋତେ କରେଣ୍ଟ ମାରିଲା, ମୁଁ କ'ଣ ଡାଇରେକ୍ଟ ମିଛ କହିଲି?
ବସିକି କୁହନ୍ତୁ।
ଏ ଚେୟାର ବସିବାକୁ ପଡ଼ିବ ନା ତ? କାହିଁ କରେଣ୍ଟ ଫରେଣ୍ଟ ମାରୁନି। କ'ଣ ମିଛ ସତ ମିଛ ସତ। ଓହୋ, ସେଇଥିପାଇଁ ଆପଣଙ୍କ ଆଡ୍ରେସଟା ଅଛି କ'ଣ ଆପଣଙ୍କୁ ମିଛ ମୋତେ ସତ। ହଉ, କ'ଣ ପଚାରିବା କଥା ପଚାରନ୍ତୁ, ଆଉ ଦେଇକି ମୋତେ ଶୀଘ୍ର ଛାଡ଼ନ୍ତୁ, ତେଣେ ମୋର ଆହୁରି ଗୁଡ଼ାଏ ଅର୍ଡ଼ର ଅଛି।
ଆପଣ ତାହେଲେ କ'ଣ ଡେଲିଭରି ବୟ?
ଆଜ୍ଞା।
ଆପଣଙ୍କ ନାମ?
ଆଜ୍ଞା, ମୋ ନାଁ ହେଉଛି ବିଶ୍ୱରଞ୍ଜନ ଦାସ, ମୋତେ ସମସ୍ତେ ବିଶୁ ବିଶୁ ବୋଲି ଡାକନ୍ତି।
ଆଚ୍ଛା ବିଶୁବାବୁ।
ଆଜ୍ଞା।
ଆପଣ ଯୋଉ ଆଉ ଟିକେ ପୂର୍ବରୁ ମୋବାଇଲରେ ମାରିଲେ, ସେଟା କ'ଣ ମାରିଲେ?
ଆଜ୍ଞା। ଡେଲିଭରି ମାରିଦେଲି।
ଆପଣ ତ କଷ୍ଟମରକୁ ଡେଲିଭରି ଦେଇନାହାନ୍ତି।
ନା।
ପୁଣି ଡେଲିଭର୍ଡ ବୋଲି କେମିତି ମାରିଦେଲେ?
ସେ ଏମିତି ହୁଏ ଆଜ୍ଞା, ଆମର ଏମିତି ହୁଏ।
ଆଚ୍ଛା, ସେଇ ଡେଲିଭର୍ଡ ବୋଲି ଲେଖିଦେଲେ, କିନ୍ତୁ ତାପରେ ଯୋଉ ଅର୍ଡ଼ରଟା ହେଲା, ସେ ଅର୍ଡ଼ରଟାକୁ ନେଇ କ'ଣ କରିବେ ଆପଣ?
ଆଜ୍ଞା। ସେଟା ନେଇକି ଆମେ ହବ୍କୁ ଫେରେଇଦେବୁ। ଆଜ୍ଞା, ଇଏ ମୁଁ ଡେଲିଭରି କରିବାକୁ ଆସିଥିଲି, ଇଏ ମୋର ଡେଲିଭରି ହେଇଯିବ ନା କ'ଣ?
ଆପଣ ମିଛ କାହିଁ କହୁଛନ୍ତି? ସତ କହିଲେ କିଛି ହବନି।
ଓହୋ, ଏଇଟା ଆପଣଙ୍କୁ ମିଛ ମୋତେ ସତ।
ହଁ, ସେଇ ସତଟା କୁହନ୍ତୁ।
ଆଜ୍ଞା ଦେଖନ୍ତୁ, କମ୍ପାନୀ ଜାଣିନା ଡେଲିଭରି ହେଇଗଲା ବୋଲି, ରେଷ୍ଟୁରାଣ୍ଟ ପଇସା ପାଇଗଲା, କଷ୍ଟମରର ପଇସା କଟିଲା, ଆମେ ସେଟା ନେଇ ଘରକୁ ପଳେଇବୁ।
ଘରକୁ କାହିଁ ନେଇ ଆସିବେ?
ଦେଖନ୍ତୁ ଆଜ୍ଞା, କ'ଣ କି ଆମେ ରୋଡ଼ ମ୍ୟାପ୍ ଅନୁଯାୟୀ ଡେଲିଭରି ଧରିକି ଗଲୁ, ଯାଇକି ଲୋକେସନରେ ପହଞ୍ଚିଲୁ, ଲୋକେସନରେ ପହଞ୍ଚିଲା ଆଉ କେହି ନଥିବେ, ଫୋନ୍ କଲେ ବି ଫୋନ୍ ଲାଗିବନି। ଆଉ କ'ଣ ଯାଇକି କାହା ଗେଟ୍ ବାଡ଼େଇବୁ? ଗେଟ୍ ବାଡ଼େଇଲେ କୁକୁର ଭୁକିବ, ଆମେ କୁକୁରକୁ କାହିଁକି ଦେବୁ, ନିଜେ କାହିଁ ନ ଖାଇଦେବୁ?
କଷ୍ଟମର ତ ଅର୍ଡ଼ର କରିଥିବେ, ଫୋନ୍ କାହିଁକି ଉଠେଇବେନି?
ଆଜ୍ଞା। ନା, ସେ କଥା କ'ଣ କି ଆଜ୍ଞା, କଷ୍ଟମର ଜାଣିପାରନ୍ତିନି, ସିଏ ଗୋଟେ ନମ୍ବରରେ ତାଙ୍କର ଆପ୍ ଖୋଲିଥିବେ, ଆଉ ଗୋଟେ ନମ୍ବରରେ ସେ ତାଙ୍କର କଥାବାର୍ତ୍ତା ହେଉଥିବେ। ଯେଉଁ ନମ୍ବରରେ ଆପ୍ ଖୋଲିଥିବେ ସେଇ ନମ୍ବରଟା ଆମ ପାଖରେ ଥିବ, କିନ୍ତୁ ସେ କଥା ହେଉଥିବେ ଆଉ ଗୋଟେ ନମ୍ବରରେ। ଆମେ ସେଇ ଯେଉଁ ଆପ୍ ନମ୍ବରଟା ଧରିକି ଆସିକି ସେଠି ଫୋନ୍ କଲା ବେଳକୁ ସେ ନମ୍ବର ତାଙ୍କର ଲାଗୁନଥିବ କି ଇନକମିଂ ନଥିବ, ବାସ୍ ଆମେ ସେଠୁ ପଳେଇ ଆଇଲୁ।
ଆଚ୍ଛା, ଆପଣଙ୍କର ସାଲାରୀ ଛଡ଼ା ଆଉ କିଛି ଏକ୍ସଟ୍ରା ଇନକମ୍ ଅଛି?
ନା, ଆଉ କିଛି ଏକ୍ସଟ୍ରା ଇନକମ୍ ନାଇଁ। ମୋତେ ଏଇଟା କମ୍ପାନୀକୁ ଜଣାଇବାକୁ ପଡ଼ିବ, ମୁଁ ଡେଲିଭରି ଦେବାକୁ ଆସିକି ପ୍ରୋବ୍ଲେମରେ ପଡ଼ୁଛି, ଏଇଟା କମ୍ପାନୀ ମେଲ୍ କରିବି। ମେଲ୍ କଲେ ବି କ'ଣ ହେବ? କିଛି ହେବ ନାହିଁ। ଏ କମ୍ପାନୀ ପରା କହିଛି ଏଇ କଷ୍ଟମର ହେଉଛନ୍ତି ଈଶ୍ୱର।
ଠିକ କଥା କମ୍ପାନୀ କହୁଛି।
ଆଜ୍ଞା।
ଆପଣ କିନ୍ତୁ ମିଛ କହୁଛନ୍ତି।
କ'ଣ ଆଜ୍ଞା, ମୁଁ ମିଛ କହିଲି? କ'ଣ ସତ ରଖିଲି?
କଷ୍ଟମର ମାନେ ଆପଣଙ୍କୁ ଟିପ୍ସ ଦିଅନ୍ତିନି?
ହଁ, ଦିଅନ୍ତି।
ସେଥିରେ ତ କିଛି ରୋଜଗାର ହଉଥିବ?
ଆପଣ ଯେଉଁ କହୁଛନ୍ତି କଷ୍ଟମର ମାନେ କ'ଣ ସମସ୍ତେ ଦିଅନ୍ତି? କିଏ ଦିଏ କିଏ ଦିଏନି ଆଜ୍ଞା।
ନହେଲେ ଏଇ ଯେଉଁ କ୍ୟାସ୍ ଅନ୍ ଡେଲିଭରି ହେଇଥିବ, ମାନେ ଯେଉଁଟା ଜିନିଷ ଦେବୁ ପଇସା ଆଣିବୁ, ସେଇଥିରେ ଆଜ୍ଞା କାହାର 480 ଟଙ୍କା ହେଲା, ସେ 20-30 ଟଙ୍କା ନେବନି, ସେ ଚେଞ୍ଜ ପଇସା ଦିଅନ୍ତି। ସିଏ କେତେ କି ଆଜ୍ଞା?
ଆଚ୍ଛା, ୟାକୁ ଛାଡ଼ି ଆଉ କିଛି ଉପରି ଟୁପରି ମାନେ ଆଉ କିଛି ରୋଜଗାର ହୁଏ ନା ନାହିଁ?
ଦେଖନ୍ତୁ, ଟାଇମ୍ ହେଲା, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଜୋତା ପିନ୍ଧିଲେ, ଟାଇ ଫାଇ ଭିଡ଼ିଲେ, ଆପଣ ସ୍କୁଲ କଲେଜ ଗଲେ କି ଅଫିସ୍ ଗଲେ। ଆମେ ବି ଆଜ୍ଞା ସେଇଭଳିଆ ଆମ ଟାଇମ୍ ହେଲା, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଜୋତା ଫୋତା ପିନ୍ଧିବୁ, ଚଇନ ଚିକଣ ହେବୁ। କିନ୍ତୁ ଯିବୁ କେଉଁଠି ଆଜ୍ଞା କହିଲେ? କେଉଁ ଗଛ ମୂଳକୁ ଯିବୁ, ନହେଲେ କେଉଁ ରାସ୍ତା କଡ଼କୁ ଯିବୁ। ସେଇଠି ଯାଇକି ଆଜ୍ଞା ଆମେ ମୋବାଇଲ ଆପ୍ ଖୋଲିକି ବସିଥିବୁ, କେତେବେଳେ ଅର୍ଡ଼ରଟେ ଆସିବ। ଅର୍ଡ଼ରଟେ ଆସିବ ମାନେ ଆମେ ଚାଲିଲୁ। ନା ଆମେ ସରକାରୀ ନା ବେସରକାରୀ, ଏଇ ଇଏ ନୁହେଁ ତ ଚାକିରି, କେଉଁଠୁ ଆସିବ ଉପରେ? ଆଜ୍ଞା, ଏଠି ତ କିଛି ମିଛ ନାହିଁ, କରେଣ୍ଟ ମାରିଲା କାହିଁ?
ଉପରି ଟିପରି ସିନା ହୁଏନି, କିନ୍ତୁ ରୋଜଗାର ହୁଏନି?
ଆଜ୍ଞା। ଓହୋ, କୋଉ କଥାଟା ଆପଣ କହୁଛୁ? ହଁ, ବୁଝିଲି। ଦେଖନ୍ତୁ, ହଁ।
ବସିକି କୁହନ୍ତୁ, ବସିକି କୁହନ୍ତୁ।
ଦେଖନ୍ତୁ, କମ୍ପାନୀ କହିଛି ଈଶ୍ୱର ହେଉଛନ୍ତି କଷ୍ଟମର। ଆଜ୍ଞା, ସେ କମ୍ପାନୀ କହୁ କି ନ କହୁ, ଆମେ ଭାବୁ ଈଶ୍ୱର ହେଉଛନ୍ତି କଷ୍ଟମର। ଦେଖନ୍ତୁ, ଆପଣ ଯେଉଁ ଚାକିରି କରିଥିଲେ, ଆପଣଙ୍କର CCR ଲେଖିବେ ଉପର ଅଫିସର, ଆମର CCR ଲେଖିବେ କଷ୍ଟମର। କମ୍ପାନୀ, ରେଷ୍ଟୁରାଣ୍ଟ, କଷ୍ଟମର, ଆମେ ଏଇ ତିନି ଜଣଙ୍କ ଭିତରେ ଯୋଗାଯୋଗ କରୁ। ଆମେ ହେଲୁ ଡେଲିଭରି ବୟ, ଆମେ ସବୁବେଳେ ରାସ୍ତାର। ଆଜ୍ଞା, ସେଇ ଗୋଟେ ଡେଲିଭରି ନେଇକି ଯାଉଥିଲା ବେଳେ ଯଦି କିଏ ଗୋଟେ କଷ୍ଟମରଟେ ଫୋନ୍ କରି ରିକ୍ୱେଷ୍ଟ କଲା, ଭାଇ ଟିକେ ଆସୁଛନ୍ତି, ଟିକେ ଗୋଟେ ପାଣି ବୋତଲଟେ ନେଇ ଆସିବେ, ନହେଲେ ଗୋଟେ ସିଗାରେଟ୍ ପ୍ୟାକେଟ୍ଟେ ନେଇ ଆସିବେ, ନହେଲେ ଗୁଟକା ଦୁଇଟା ନେଇ ଆସିବେ। ଆଜ୍ଞା, ସେଇ ରେଟିଂ ପାଇବା ପାଇଁ, ନହେଲେ ଦୁଇ ପଇସା ରୋଜଗାର କରିବା ପାଇଁ ଆମେ ଆଜ୍ଞା ଟିକେ ତାଙ୍କ କଥା ମାନିକି ନେଇଯାଉ।
ଆଚ୍ଛା, ଏ କରୋନା ସମୟରେ 100% ସେଫ୍ ଡେଲିଭରି ବୋଲି କମ୍ପାନୀ ମାନେ କହୁଛନ୍ତି।
ହଁ, କହୁଛନ୍ତି।
ଆପଣମାନେ କ'ଣ 100% ସେଫ୍ ଡେଲିଭରି କରୁଛନ୍ତି?
ଆଜ୍ଞା, ପୁରା ଆମେ। ଓହୋ, ମୁଁ ଆଡ୍ରେସଟା ଭୁଲ ଯାଇଥିଲି। ଆପଣଙ୍କୁ ମିଛ, ମୋତେ ସତ।
ହଁ, ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଦେଖନ୍ତୁ, ଆମେ ସମସ୍ତଙ୍କ ଘରକୁ ଡେଲିଭରି ଦେବାକୁ ଯିବୁ।
ବସିକି କୁହନ୍ତୁ।
ସମସ୍ତେ ଯଦି ଆଜ୍ଞା ଏଇ କଥା ପଚାରିକି ଆମ ମୁଣ୍ଡ ଖାଇବେ, ଆମେ ଆଜ୍ଞା କ'ଣ ଡେଲିଭରି କରିବୁ? ତାପରେ ଆଜ୍ଞା ଲକଡାଉନ୍ ସଟଡାଉନ୍ ହେଲା, ସମସ୍ତେ ଘର ଭିତରେ, କିନ୍ତୁ ଆମେ ଡେଲିଭରି ବୟ ରାସ୍ତା ଉପରେ। ଆମେ ରାସ୍ତାରେ ଯାଉ ଯାଉ କେଉଁ ଦୋକାନରୁ ଯଦି ପାନ ଖଣ୍ଡେ ଖାଇଦେଲୁ କି ଗୁଟୁକାଟା ଖାଇଦେଲୁ କି ପାଣି ଟିକେ ପିଇଦେଲୁ, ଯଦି ସେ ଦୋକାନ କି କରୋନା ହେଇଥିବ, ତାହେଲେ ଆମେ କ'ଣ କରିବୁ?
କିନ୍ତୁ ଯେଉଁ ପାର୍ସଲ ଆଣନ୍ତି?
ଆମେ ଅର୍ଡ଼ର ରେଷ୍ଟୁରାଣ୍ଟ ଉଠେଇଲୁ, ବ୍ୟାଗରେ ରଖିଲୁ, କଷ୍ଟମରକୁ ନେଇକି ଡେଲିଭରି ଦେଲୁ। ଆମେ ଆଜ୍ଞା ଡେଲିଭରି ବୟ କେଉଁ ହୋଟେଲ ଆଗରେ କି କେଉଁ ରେଷ୍ଟୁରାଣ୍ଟ ଆଗରେ ଛିଡ଼ା ହବୁ, ଆମେ କ'ଣ ଯାଇ ତା ରୋଷେଇ ଘରେ ପଶିଯାଇପାରିବୁ? ସେ କଥା ସେ କମ୍ପାନୀକି ଜଣାଉନାହାନ୍ତି। କମ୍ପାନୀ ତାର ଭିତରେ କ'ଣ ସେ ରୋଷେଇ କରୁଛି, କ'ଣ ଦଉଛି, କ'ଣ ନାହିଁ, ସେଟା ସିଏ ବୁଝିବେ, ଆମେ କାହିଁ ବୁଝିବା ଆଜ୍ଞା? ସେ କଥା ସେ କମ୍ପାନୀ କହିବେ ନା ଆଉ ଆମକୁ କହିଲେ କ'ଣ ହବ?
ଆଚ୍ଛା ବିଶୁବାବୁ, ଅଭିଯୋଗ ହୁଏ ଆପଣମାନେ ରାସ୍ତାରେ ପ୍ୟାକିଂ ଖୋଲି ଖାଇଦିଅନ୍ତି।
ଆଜ୍ଞା। ନା, ସେମିତି କେହି କର ଆଜ୍ଞା। ଏଇଟା ତ ସତ, ଏଇଟା ତ ସତ। ଏଇଟା କାହିଁ କରେଣ୍ଟ ମାରିଲା ଆଜ୍ଞା? ଏଇଟା କାହିଁ? ଏଇଟା ତ ସତ ଆଜ୍ଞା। ମୁଁ ମୋ ଜୀବନ କାଳ ଭିତରେ ସେମିତି ଆଜ୍ଞା କରିନାହିଁ କେବେ ଆଜ୍ଞା, ମୁଁ ସେମିତି କରିନାହିଁ।
ଆପଣ ସିନା କରିନାହାନ୍ତି, କିନ୍ତୁ ଆଉ କେହି ତ ସେମିତି କରିଥିବେ ନା?
ହଁ ଆଜ୍ଞା, କିଏ କେମିତି କ'ଣ କରିଥିବ, ନୂଆ ପିଲା ହେଇଥିବ ଆଉ ନହେଲେ କିଏ କେମିତି କରିଦେଇଥିବ, ଆଉ କେମିତି ଜାଣିବା?
ଆପଣ କେହି ସେମିତି କରିନାହାନ୍ତି ବୋଲି କହିଲେ, ସେଥିପାଇଁ କରେଣ୍ଟ ଖାଇଲେ।
ଆଜ୍ଞା, କଥା ହେଉଛି ଆଜ୍ଞା, ପାଟି ଲାଳସା କଥା ଆଜ୍ଞା। ଭୋକ ଥିବ ପେଟରେ, ଖାଦ୍ୟ ଥିବ ପାଖରେ, କିଏ କେମିତି କ'ଣ ଖୋଲି ଖାଇଦେଇଥିବ ଆଉ କ'ଣ ଆଜ୍ଞା, କିନ୍ତୁ ଅଇଁଠା କରିନଥିବ।
ଧନ୍ୟବାଦ ବିଶୁବାବୁ।
ଆଜ୍ଞା।
ଆପଣଙ୍କର କିଛି ସମୟ ଆମେ ଖର୍ଚ୍ଚ କଲୁ।
ଆଜ୍ଞା।
କିଛି ସତ ବି ଜାଣିଲୁ।
ଆଉ ଆଜ୍ଞା, ଆପଣ ମୋର କିଛି ସମୟ ନଷ୍ଟ କଲେ ସେଥିପାଇଁ ମୋର ଦୁଃଖ ନାହିଁ, କି ଆପଣ ମୋତେ କରେଣ୍ଟ ଦେଲେ ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ଆଜ୍ଞା, କଷ୍ଟମରମାନଙ୍କର ବେଳେବେଳେ ବ୍ୟବହାର ଭାରି ଖରାପ ହୁଏ ଆଜ୍ଞା, ସେଇଟା ଭାରି ଦୁଃଖ ଲାଗେ। ତାପରେ ଆଜ୍ଞା, ଆମେ ରାସ୍ତାରେ ଯାଉଥିବୁ, ଆମ କତିରୁ ଦୁର୍ବୃତ୍ତମାନେ ଛଡ଼େଇକି ନେଇଯିବେ, ଆମକୁ ଧକ୍କା ଫକ୍କା ମାରିବେ, ଖାଇବା ଛଡ଼େଇକି ନେଇଯିବେ। ଆଜ୍ଞା, ଏଇ ଯେଉଁ ଅନଲାଇନ୍ ଡେଲିଭରି, ଏଇଟା ଆଜ୍ଞା ବେଶୀ ସୁବିଧା ହେଉଛି ଆଜ୍ଞା ମଦୁଆମାନଙ୍କୁ। ଆଜ୍ଞା, ପଡ଼ିଆ ମଝିରେ ବସିଥିବେ, ନହେଲେ କେଉଁ ଜାଗାରେ ଥିବେ, କେଉଁ ନିଛାଟିଆ ଜାଗାରେ ଥିବେ ଆଜ୍ଞା, ସେଇଠି ବସିକି ମଦ ପିଉଥିବେ, ଚାଖଣା ପାଇଁ ଆଜ୍ଞା ଅର୍ଡ଼ର କରିଥିବେ, ଆମେ ଆଜ୍ଞା ନେଇକି ଆସିବୁ। ସେଇଠି ଆଜ୍ଞା ଶହ ଶହ ଟଙ୍କାରେ ସେ ମଦ ପିଇକି ଉଡ଼େଇ ଦେଉଥିବେ, କିନ୍ତୁ ଆଜ୍ଞା ଆମେ ପହଞ୍ଚିଲା ପରେ ଆମ ପାଖରୁ ଡେଲିଭରି ଜବରଦସ୍ତି କରିକି ନେଇଯିବେ। ତାପରେ ଆଜ୍ଞା ଆମକୁ ପଇସା ପତ୍ର ଦେବେନି, ଆମକୁ ପିଟିକି ବିଦା କରିଦେବେ ଆଜ୍ଞା।
ନମସ୍କାର, ଆପଣ ଏବେ ଆସିପାରନ୍ତି।
ଆଜ୍ଞା, ହଉ ଆଜ୍ଞା। ଆଜ୍ଞା, ଗଲାବେଳେ ଗୋଟେ କଥା ଆଜ୍ଞା କହୁଛି, ଏଇ ଯେଉଁ ଡେଲିଭରି କାମ କରିବା ପାଇଁ ଆଜ୍ଞା ପାଠଶାଠ ପଢ଼ିଥିବା ନିହାତି ଦରକାର। ଆପଣ ମୋବାଇଲ କିଣିବେ, ମୋବାଇଲ ଆପ୍ ଡାଉନଲୋଡ଼୍ କରିବେ, ସେ ରୋଡ଼ ମ୍ୟାପ୍ ଦେଖିକି ଯିବେ, ପିନ୍ ନମ୍ବର ଖୋଜିକି ଇଏ କରିବେ, ଏ ଆଜ୍ଞା ସହଜ କଥା ନୁହେଁ। ଆମେ ଆଜ୍ଞା ପାଠଶାଠ ପଢ଼ିକି ଆମର ଚାକିରି ବାକିରି ନାହିଁ, ଆମେ ଏଇଥିରେ କାମ କରିକି ରୋଜଗାର କରୁଛୁ। ତାପରେ କିଛି ପିଲା ଆଜ୍ଞା ଅଛନ୍ତି ଯେଉଁମାନେ ଏଇଥିରେ ପାର୍ଟ ଟାଇମ୍ କାମ କରି ସେମାନେ ପାଠଶାଠ ପଢ଼ୁଛନ୍ତି ଆଜ୍ଞା, କିନ୍ତୁ ସମାଜରେ ଆମମାନଙ୍କ କିଛି ସୋସିଆଲ ପ୍ରେଷ୍ଟିଜ୍ ନାହିଁ ଆଜ୍ଞା।